ବ୍ଲକ ସ୍ତରୀୟ ସୁରଭି ପ୍ରତି।
ଦେଖୁନ୍, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବ୍ଲକ ପରେ ତାର ଆଗରୁ ନିଜର ସ୍କୁଲ ମାନଙ୍କୁ ହେଇଥିସି, କାର୍ଯ୍ୟକ୍ରମ ହେଇଥିସି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ୍ ଲେଭେଲକେ ଯାଇଥିସୁଁ। ତ ପାଠ ପଢ଼ା ସାଙ୍ଗେ ଯେନ୍ ହିଡେନ୍ ଟ୍ୟାଲେଣ୍ଟଟା ଥିସି, ସେଟା ସାମ୍ନାକେ ଆସିପାରିଥିସି। ଆମର ଯେନ୍ ସଂସ୍କୃତି, କଳା ସଂସ୍କୃତି ଯାହା ଥିସି, ସେଟା ଲୋକ ଲୋଚନକେ ଆନି ପାରିଥିସି। ଆମର ତଲର ପିଢ଼ି ଜାନି ପାରିଥିସନ୍ ଯେ ଆମର ପୂର୍ବପୁରୁଷମାନେ କେନ୍ ଜିନିଷ ମାନେ ୟୁଜ୍ କରୁଥିଲେ, ସେ ସବୁ ଜିନିଷ କେନ୍ ପ୍ରକାରରେ କଳା ସଂସ୍କୃତି ଆମର କେତେ ଉନ୍ନତ ମାନର ଥିଲା। ଏ ସବୁ ଜିନିଷକେ ନେଇକରି ଛୁଆମାନେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟାକେ ଆସିକରି ସୁରଭି ମାଧ୍ୟମରେ ଦେଖେଇଥିସନ୍। ଖେଲ ନୁ ନେଇକରି, ପାଠ ପଢ଼ା ନୁ ନେଇକରି ସବୁ ପ୍ରକାରର ଯେତ୍କି ଟ୍ୟାଲେଣ୍ଟ ଦେଖାବାର କଥା ଦେଖେଇ ଦେଇସନ୍। ତ ନିଶ୍ଚିତ ରୂପରେ ଆମର ଅଞ୍ଚଳର ଛୁଆମାନେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ ମାନେ କରୁଛନ୍, ଚାହେ ସେଟା ଡିବେଟ୍ରେ ହଉ, ଚାହେ ସେଟା ଖେଲକୁଦରେ ହଉ, ଚାହେ ସେଟା ବିଭିନ୍ନ କଳା ସଂସ୍କୃତିର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉନ୍ନତ ଧରଣର ତାଙ୍କର ପ୍ରଦର୍ଶନ କରୁଛନ୍। ତ ନିଶ୍ଚିତ ରୂପରେ ମୁଇଁ ଆଶା କରମି ଯେ ଷ୍ଟେଟ୍ ଲେଭେଲରେ ଯେତେବେଳେ ହେବା, ଅତାବିରା ନିର୍ବାଚନ ମଣ୍ଡଳୀର ଛୁଆମାନେ ତାଙ୍କର ଶ୍ରେଷ୍ଠତା ସେ ଜାଗାରେ ଦେଖେଇକରି ଅଞ୍ଚଳ ଲାଗି ସୁନାମ ଅର୍ଜନ କରିବେ।
ଗାଁର ନାଗରିକ କମିଟିର ସଭାପତି ସ୍ୱାଧୀନ ଭାଇ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଶେଷ କରି ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଁ ତ ସକାଳୁ ଆସିବାର କଥା, ସାର୍ମାନଙ୍କର ସାଙ୍ଗେ ଯେନ୍ଟା କଥା ଲାଗିଥିଲୁ ଆମେ, ଦେହର ଅସୁସ୍ଥତା କାରଣ ଲାଗି ସେ ଓପନିଂ ଟାଇମ୍କେ ନା ଆସିଲେ ବି ଯେତେବେଳେ ଉଦଯାପନୀକେ ଆସିଲି ଆର୍ ଉଦଯାପନୀରେ ସାର୍ମାନଙ୍କର କହିବାର ହିସାବରେ ଗୋଟେ କଲଚରାଲ କାର୍ଯ୍ୟକ୍ରମ ଦେଖୁନ୍, ତାରପରେ ଯାଇକି ସଭାକେ ଯିମା କହିଲେ। ଉଦଯାପନୀଟା ସ୍ୱର୍ଗକେ ଦେଖିଲା ଭିତରେ ଲାଗଲା ଯେତେବେଳେ ସେ ଭାଇମାନେ ତାଙ୍କର ପାଲାରୁ ଯେନ୍ ପ୍ରକାରର ଆମର କଲଚରକେ ସେମାନେ ଏଇ ଷ୍ଟେଜରେ ଥୁଇଲେ। ଅନୁରୋଧ କରିଛେ। ତ ହିଡେନ୍ ଟ୍ୟାଲେଣ୍ଟଟା ଯଦି କେନ୍ ଜାଗାରେ ଦେଖାଯାଉଛେ, ଆମେ ନା ଜାଣିପାରୁଥାଇ ଆଗ ଯେତେବେଳେ ସ୍କୁଲମାନଙ୍କୁ କେବଳ ଭଲିବଲ, କ୍ରିକେଟ ଏସବୁ ଜିନିଷର ହିଡେନ୍ ଟ୍ୟାଲେଣ୍ଟ ଥିଲା, କିନ୍ତୁ ସୁରଭି ଯେନ୍ ଦିନୁ ଆସିଲା, ଭିତରେ ଯାହା ଲୁକାୟିତ ପ୍ରତିଭା ଥିସି ସେ ସବୁକେ ସୁରଭି ମାଧ୍ୟମରେ ଆମେ ସ୍କୁଲ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଲାଷ୍ଟକେ ଷ୍ଟେଟ୍ ଲେଭେଲ ତକ ଆମେ ଯାଉଛୁ। ସୁରଭି ଗୋଟେ ମାଧ୍ୟମ ଛୁଆମାନଙ୍କର ହିଡେନ୍ ଟ୍ୟାଲେଣ୍ଟକେ ସାମ୍ନାକେ ଆନବାର୍ ଲାଗି। ଆଉ ବହୁତ ଖୁସି ଅନୁଭବ କଲି ମୁଇଁ। ଏଇ କିଛି ଦିନ ଆଗରୁ ଆସିଥିଲି ମୁଇଁ ବଡ଼ପଦରକେ, ସେନୁ ବି ସୁରଭି କାର୍ଯ୍ୟକ୍ରମ ବି ଦେଖିଲି। ସେ ଜାଗାରେ ଲୁକାୟିତ ହେଇଯାଇଥିବାର ବିଭିନ୍ନ ସାମଗ୍ରୀକେ ପ୍ରଦର୍ଶନ କରିଥିଲେ। ସେଦିନ ବି ମୋତେ ବହୁତ ଖୁସି ଲାଗିଥିଲା, କମ୍ ସେ କମ୍ ଆମର ଲୋକେ ତଲର ପିଢ଼ି ଜାଣିପାରୁଛନ୍ ଏ ସବୁ ଜିନିଷ ଆମେ ୟୁଜ୍ କରୁଥିଲୁ ବୋଲିକିରି। ବିଭିନ୍ନ ପ୍ରକାରର ମାନେ ଆପଣଙ୍କର ଯାହା ଜିନିଷ ୟୁଜ୍ କରୁଥିଲେ, କେନ୍ଟା ପିନ୍ଧୁଥିଲେ, କେନ୍ଥିରେ ରନ୍ଧାବଢ଼ା କରୁଥିଲେ, ତାଲାନୁ ନେଇକରି ବିଭିନ୍ନ ପ୍ରକାରର ପୁରୁଣା ଜିନିଷ ମାନେ ସେମାନେ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଖାଇବାର ଜିନିଷର ମାନେ ବି ଯେନ୍ଟା ଆଜକାଲ ଆମେ ଚାଉମିନ ଆଉ କେନ୍ କେନ୍ କେ ବର୍ଗର ପିଜା ନିକେ ଗଲା ବେଲକେ ସେତେବେଳେ ସେ ମାଡ଼ିଆ ଆଉ ଯାହା ପୁରୁଣା ଜିନିଷ ମାନଙ୍କର ପ୍ରଦର୍ଶନୀ କରିଥିଲେ। ତ ନିଶ୍ଚିତ ରୂପରେ ସୁରଭି ଗୋଟେ ମାଧ୍ୟମ ଯେନ୍ ଜାଗାରେ ଆମେ ଆମର କଳା ସଂସ୍କୃତିକେ ତ ଲୋକଙ୍କର ପାଖେ ପହଞ୍ଚେଇ ପାରସୁଁ, କିନ୍ତୁ ଆମର ଭିତରେ ଥିବାର ହିଡେନ୍ ଟ୍ୟାଲେଣ୍ଟଟାକେ ବି ସାମ୍ନାକେ ଆଣି ପାରିଥିସୁଁ। ତ ଧନ୍ୟବାଦ। ମୋର ଆଜି ସୁରଭିର ଯେନ୍ ମାନେ ବି ପାର୍ଟିସିପେଟ୍ ଥିଲେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ମାନେ ଭବ୍ୟ ହିସାବରେ ଆପଣଙ୍କର ସ୍ୱାଗତ ନେଇକରି ଏଇ ଜାଗାରେ ଯେନ୍ ଟିମ୍ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ତରଫରୁ ବହୁତ ଧନ୍ୟବାଦ। ଆଉ ଅନେକ ଗୁଡ଼ାଏ କାମ ଅଛି, ଆଉ ଅନ୍ୟ ଜାଗାକେ ବି ଯିବାର ଅଛି, ସେଥିର୍ଲାଗି ମୁଇଁ ସାର୍ମାନଙ୍କୁ କହିଥିଲି, ମୁଇଁ ଦ୍ୱିପଦ କହିଲା ପରେ କାର୍ଯ୍ୟକ୍ରମକେ ସମାପ୍ତ କରିକି ମୁଇଁ ଆପଣମାନଙ୍କ ଠାରୁ ବିଦାୟ ନେବାର୍କେ ଚାହୁଁଛେ ବୋଲିକିରି କହିଥିଲି। ତ ନିଶ୍ଚିତ ରୂପରେ ମୁଇଁ ଆଶା କରିମି ଯେ ଆଜି ବ୍ଲକ ଲେଭେଲରଟା ସରିଲା ପରେ ଅତାବିରା ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକର ଷ୍ଟୁଡେଣ୍ଟ ମାନେ କମ୍ ସେ କମ୍ ଷ୍ଟେଟ୍ ଲେଭେଲରେ କେନ୍ତାରି ଆମର ନାଁ ରଖିବେ, ଏ ଅଞ୍ଚଳର କେନ୍ତାରି ନାଁ ରଖିବେ, ତାଙ୍କର ନିଜର ପ୍ରତିଭାକେ ଷ୍ଟେଟ୍ ଲେଭେଲରେ ଆହୁରି ଉନ୍ନତ କରିପାରିବେ, ସେଟା ମୁଇଁ ଆଶା କରମି, ମା ସମଲେଇ ଠାନେ ପ୍ରାର୍ଥନା କରମି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।